ଭାଇମାନେ, ଜୟ ଶ୍ରୀରାମ। ଆଉ ଗୋଟେ ଫ୍ରେଶ୍ ଆଉ ଧମାକେଦାର ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ତ ତୁମମାନଙ୍କୁ ମୁଁ ଯେମିତି କହିଥିଲି ଯେ ମୁଁ ଜଗନ୍ନାଥ ମନ୍ଦିରର ଗୋଟେ ବ୍ଲଗ୍ ଆଣିବି ବୋଲି, ତ ଫାଇନାଲି ମୁଁ ଆସିସାରିଛି ମନ୍ଦିର ପାଖକୁ। କିନ୍ତୁ ବର୍ତ୍ତମାନ ମୁଁ ଅଛି ମନ୍ଦିର ପଡ଼ିଆ ଭିତରେ। ଏଠି ଗୋଟେ ଆମର ପିଚ୍ କାମ ଚାଲୁଥିଲା, ପିଲା ଖେଳିବେ ବୋଲି 4ଟା ବେଳେ। ତ ଏଠି ସବୁ ପିଚ୍ ଚଞ୍ଚା ଚଞ୍ଚି ହେଉଥିଲା, ସବୁ କାମ ସରିଲା, ପିଲା ଏବେ ସବୁ ଘରକୁ ପଳେଇଲେ। ତ ମୁଁ ବାହାରୁଛି ମନ୍ଦିର ଭିତରକୁ ଯିବା ପାଇଁ। ତ ସେଠି ଯାଇ ଗୋଟେ ବଢ଼ିଆ ଜିନିଷଟେ ତୁମକୁ ଦେଖେଇ ହେଇପାରେ, ତୁମକୁ ଟିକେ ସ୍କାରି ଲାଗିପାରେ, ମାନେ ଡର ବି ଲାଗିପାରେ ଟିକେ, କିନ୍ତୁ ଏଇଟା ବହୁତ କମନ୍ କଥା। ତ ସେଥିରେ ଡରିବାର ବି କିଛି ନାହିଁ। ତୁମେ ସେଇଟା ତାହେଲେ ବୁଝିଯିବ ସେ ଜିନିଷଟା, ତ ଆଉ ବେଶୀ ଡର ଲାଗିବନି। ତ ଫଟାଫଟ ମନ୍ଦିର ଯାଉଛି, ସେ ଜିନିଷଟା ତୁମକୁ ଦେଖାଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମନ୍ଦିର ଭିତରେ ତ ଏଣ୍ଟ୍ରି ହେଇସାରିଛି। ଦେଖ ସାମ୍ନାରେ ସେ ଯେଉଁ ସାମ୍ନା ଗେଟ୍ ଦେଖାଉଛି, ସେପଟେ ଏଣ୍ଟ୍ରି କରିବ। ଆଇଲା ବେଳେ ଏ ଗରୁଡ଼ ସ୍ତମ୍ଭରେ ଦର୍ଶନ କରିବ, ତାପରେ ଏ ଭିତରକୁ ଯିବ ସିଂହଦ୍ୱାର ବାଟେ। ତ ଏବେ ତ ମାନେ ଫାଟକ ବନ୍ଦ ଅଛି, ଯାଇ ହେବନି, ଖରାବେଳ ଟାଇମ୍। ତ ଏବେ ଦର୍ଶନ ନାହିଁ। ଯଦି କରିବେ ତ ସେପଟେ ଓଲଟା, ମାନେ ସେପଟ ସାଇଡ଼୍ରେ ବୁଲିକି ଯିବାକୁ ପଡ଼ିବ। ଆଉ ଏପଟ ସାଇଡ଼୍ରେ ହନୁମାନଙ୍କ ମନ୍ଦିର। ଆଉ ବାକି ତୁମକୁ ଦେଖେଇ ଦେଉଛି, ସ୍ନାନ ପୂର୍ଣ୍ଣିମା ଆମର ହୁଏ, ସ୍ନାନ ପୂର୍ଣ୍ଣିମା ଏଇ ସାଇଡ଼୍ରେ ହୁଏ। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ଏପଟେ ଚାହିଁଲେ ବି ତୁମେ ଯାଇପାରିବ ଦର୍ଶନ କରିବାକୁ, କିନ୍ତୁ ଯଦି ଫାଟକ ଭିତରେ ଖୋଲା ଥିବ, ନାଇଁ ତ ଅନ୍ୟ ବେଳେ ଗଲେ ଦର୍ଶନ ମିଳିବନି। ତ ଏଇପଟେ ତୁମେ ଯାଇପାରିବ ଆରାମସେ। ତ ଏଇ ଜାଗା ଦେଖିବ ତ କେତେ ସୁନସାନ ଜାଗା, କେତେ ସୁନ୍ଦର ଜାଗା, ଖାଲି ଆମ୍ବ ଗଛ। ଏ ନାଇଁ ରେ, ସରି, ଏଇଟା ଆମ୍ବ ଗଛ ନାହିଁ, ଯେଉଁ ରୁଦ୍ରାକ୍ଷ ଗଛ କୁହନ୍ତି, ଏଇଟା ହେଉଛି ରୁଦ୍ରାକ୍ଷ ଗଛ। ଟିକେ ଭୁଲ ଭାଲ ହେଇଗଲା। ଏଇଟା ହେଉଛି ରୁଦ୍ରାକ୍ଷ ଗଛ, ପିଓର ଯେଉଁ ରୁଦ୍ରାକ୍ଷ କୁହନ୍ତିନି, ରୁଦ୍ରାକ୍ଷ ଏଇଠି ହିଁ ବାହାରେ। ଆଉ ବାକି ଯେଉଁ ସ୍ନାନ ପୂର୍ଣ୍ଣିମା କହୁଥିଲି, ଏଇ ମଣ୍ଡପ ଉପରେ ହୁଏ। ଏବେ ସଫାସଫି ଏତେ ନାହିଁ, ସେଇ ସ୍ନାନ ପୂର୍ଣ୍ଣିମା ଟାଇମ୍ ହିଁ ସବୁ ସଫାସଫି ହେଇଯାଏ। ବହୁତ ଏବେ ଅସନା ଫସନା ହେଇ ପଡ଼ିଛି। ଆଉ ଯେଉଁ ସ୍କାରି ଜିନିଷ କହୁଥିଲି ତୁମକୁ ଦେଖିବା ପାଇଁ, ତ ମୋର ସାହସ ବି ହେଉନି, କାହିଁକିନା ମୁଁ ଏକୁଟିଆ ଆଇଛି ଏଠି, ତ ବହୁତ ଡର ବି ଲାଗୁଛି। ତୁମମାନଙ୍କୁ ସାମ୍ନାରେ ଏ ଯେଉଁ ସାମ୍ନା ଦେଖ, ଧଳା ଧଳା ସମାଜ ଯେଉଁ ଦେଖାହେଉଛି, ସେ ହେଉଛି ଏଠିକାର ଯେଉଁ ହନୁମାନ ବାବା ଥିଲେ, ଯିଏକି ପୁରା ତାଙ୍କ ସମ୍ପୂର୍ଣ୍ଣ ଜୀବନକୁ ପୁରା ହନୁମାନଙ୍କ ନାଁରେ ମାନେ ଉତ୍ସର୍ଗ କରିଦେଇଥିଲେ। ତ ତାଙ୍କରି ସମାଧି ଏଇଟା ଏଠି। ମୁଁ ଏଇଟା ହିଁ ତୁମକୁ ଦେଖିବାକୁ ଚାହୁଁଥିଲି। ବାକି ଆଉ ଗୋଟେ ଜିନିଷ ତୁମକୁ ଜଣେଇ ଦେଉଛି ଯେ ଯେମିତି ପୁରୀରେ ଦେଖିଥିବ ରୋଷେଇଶାଳାରେ ଯେମିତି ହାଣ୍ଡି ଉପରେ ହାଣ୍ଡିରେ ରୋଷେଇ ହୁଏ, ଏଠି ବି ସେଇ ଟାଇପ୍ର ରୋଷେଇ। କିନ୍ତୁ ମୁଁ ଜାଣିନି କେମିତି କ'ଣ ତା ଭିତରେ, କିନ୍ତୁ ଆଲାଉ ଆମକୁ ନାହିଁ, ମାନେ ସର୍ବସାଧାରଣ ଭିତରକୁ ଆଲାଉ ନାହିଁ। ମନ୍ଦିର ପ୍ରଶାସନ ଯେତିକି ଲୋକ ଥିବେ ସେମାନେ ଯାଇପାରିବେ, ନାହିଁ ତ ଅନ୍ୟ ଲୋକମାନେ କେହି ବି ଆଲାଉ ନାହାନ୍ତି ଭିତରକୁ। ତ ଏବେ ବି ଯାଉଥିଲି ତୁମକୁ ଦେଖେଇଦେବି ବୋଲି ଯେ ମନ୍ଦିର ମାନେ ରୋଷେଇଶାଳାଟା ଯେଉଁଟା ଦେଖେଇ ବୋଲି ଯାଉଥିଲି, କିନ୍ତୁ ଆଲାଉ ନାହିଁ ତା ଭିତରକୁ। ତ ବର୍ତ୍ତମାନ ବାଜିଗଲା ଘଣ୍ଟି, ତୁମକୁ ଶୁଭା ଯାଉଥିବ। ଏବେ ଠାକୁରଙ୍କ ଖାଇବା ଟାଇମ୍ ହେଇଗଲା, ମଧ୍ୟାହ୍ନ ଭୋଜନ ଟାଇମ୍। ତ ଏବେ ଭୋଗ ଲାଗିବ, ହେଇପାରେ ଏବେ ବି ଦର୍ଶନ କାଳେ ମିଳିଯିବ। ଚାଲ ଭିତରକୁ ଯାଇ ଦେଖିବା। ମାନେ ଏବେ ଜଷ୍ଟ ବାହାରିକି ଯାଉଛି ମନ୍ଦିର ଭିତରୁ। ତ ପ୍ରମିସ୍ ଅନୁଯାୟୀ ମୁଁ ଯାହା ତୁମକୁ ଦେଖେଇବାର ଥିଲା ଦେଖେଇଦେଲି, କାହିଁକିନା ଏଠି ଫଟୋ ଭିଡ଼ିଓ ସୁଟ୍ କରିବା ଆଉ ଏବେ ଆଲାଉ ନାହିଁ। ଯାହା ଥିଲା ଆଗରୁ ହେଇଯାଇଛି, ଏବେ କିନ୍ତୁ ଆଉ ଫଟୋ ଭିଡ଼ିଓ ସୁଟ୍ କରିବା ଟୋଟାଲି ବି ଆଲାଉ ନାହିଁ, ପୁରା ଷ୍ଟ୍ରିକ୍ଟଲି ଫଲୋ କରାହେଉଛି ରୁଲ୍କୁ। ତ ଆଉ ଗୋଟେ କଥା, ଯେମିତି ମହାପ୍ରସାଦ କଥା କହୁଥିଲି ଯେ ତୁମେ ଚାହିଁଲେ ବି ଏଠୁ ମହାପ୍ରସାଦ ଅର୍ଡ଼ର କରି ନେଇ ଯାଇପାରିବ। ତୁମର ସେଇଟା ବାହାଘର ହେଇଥାଉ କି ବ୍ରତଘର ହେଇଥାଉ କି ଶୁଦ୍ଧକ୍ରିୟା ହେଇଥାଉ, ଯେତେ ଆମାଉଣ୍ଟ କହିବ ସେତେ ଆମାଉଣ୍ଟରେ ମିଳିଯିବ। ଆଉ ଏଠି ପାଖାପାଖି ବୋଧେ ଦିନକୁ 4000 ଲୋକଙ୍କ ପାଇଁ ମହାପ୍ରସାଦ ବାହାରୁଛି। ତ ହେଇପାରେ କମ୍ ହେଉଥିବ, କେଉଁଦିନ ବେଶୀ ହେଉଥିବ, ମୁଁ କହିପାରିବିନି, କିନ୍ତୁ ମିନିମମ୍ଟା କହିବି 4000 ଲୋକଙ୍କ ପାଇଁ, କାହିଁକିନା ମୁଁ ନିଜ ଆଖିରେ ଦେଖିଛି ଭାଇ, ବହୁତ ଲୋକ ଆସିକି ଅର୍ଡ଼ର ନେଇଯାଆନ୍ତି। ତାପରେ ବହୁତ ବଡ଼ ବଡ଼ ଅର୍ଡ଼ର ଥାଏ, ଏଠି ଲୋକ ଖାଆନ୍ତି ବି ଆସିକି। ତ ତୁମେମାନେ ଚାହିଁଲେ ଏଠି ନେଇକି ଯାଇପାରିବ, କିନ୍ତୁ ନମ୍ବର ମୁଁ ଦେବି ବୋଲି ଭାବୁଥିଲି ଯେ ଭାଇନାଙ୍କ ସାଙ୍ଗେ ସିଧା କଣ୍ଟାକ୍ଟ କରିକି ତୁମେ ପ୍ରସାଦ ନେଇ ଯାଇପାରିବ, କିନ୍ତୁ ସେଇଟା ଠିକ୍ ଭାବିଲିନି, କାହିଁକିନା ମେ ବି କିଏ ନମ୍ବରର ମାନେ ଖରାପ ୟୁଜ୍ କରିପାରେ, ସେଥିପାଇଁ ନମ୍ବର ଦେଲିନି। ତ ତୁମମାନଙ୍କ ଯାହାର ବି ଏମିତି କିଛି ଅର୍ଜେଣ୍ଟ ଦରକାର ପଡ଼ିବ, ତ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ଲୋକେସନ୍ ବି ଦେଇଦେଇଛି ମୁଁ ଡେସ୍କ୍ରିପସନ୍ରେ। ତ ଫଟାଫଟ ସେ ଲୋକେସନ୍ ଚେକ୍ କର, ଆସିକି ଏ ଜାଗାକୁ ଭିଜିଟ୍ କର। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍। ରହିଲି ଭାଇ, ଆଉ ଗୋଟେ ଦେଖା ହେବ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।